ସମ୍ଭାବ୍ୟ ବାତ୍ୟା ସ୍ଥିତି ଉପରେ କଡ଼ା ନଜର ରଖିଛନ୍ତି ସରକାର। ଏଥିପାଇଁ ଚିଲିକା ଘାଟ ଜଗିଛି ମତ୍ସ୍ୟ ବିଭାଗ। ବାତ୍ୟାକୁ ନଜରରେ ରଖି ମତ୍ସ୍ୟ ବିଭାଗ ଅଧିକାରୀଙ୍କ ତତ୍ପରତା ପ୍ରକାଶ ପାଇଛି। ଚିଲିକାକୁ ଜୀବିକା ଭାବେ ଗ୍ରହଣ କରିଥିବା ମତ୍ସ୍ୟଜୀବୀଙ୍କୁ ବାତ୍ୟା ସଙ୍କଟ ନ ଟଳିବା ପର୍ଯ୍ୟନ୍ତ ଚିଲିକା ମଧ୍ୟକୁ ମାଛ ଧରିବା ପାଇଁ ନଯିବା ପାଇଁ ବାରମ୍ବାର ସଚେତନ କରାଯାଇଥିଲା। ହେଲେ ମତ୍ସ୍ୟ ବିଭାଗର ଏହି ନିର୍ଦ୍ଦେଶକୁ କର୍ଣ୍ଣପାତ କରିନଥିଲେ ମତ୍ସ୍ୟଜୀବୀ। ତେବେ ଏନେଇ ମତ୍ସ୍ୟ ବିଭାଗ ପକ୍ଷରୁ ଏକ ଟିମ୍ ଚିଲିକା ମଧ୍ୟରେ ପଇଁତରା ମାରୁଛନ୍ତି। ଚିଲିକା ମଧ୍ୟରେ ଥିବା ମତ୍ସ୍ୟଜୀବୀମାନଙ୍କୁ ବାତ୍ୟା ସଙ୍କଟ ନ ଟଳିବା ପର୍ଯ୍ୟନ୍ତ ଫେରିଆସିବା ପାଇଁ ନିବେଦନ କରୁଛନ୍ତି। ସ୍ୱତନ୍ତ୍ର ରିଲିଫ କମିଶନର 18ଟି ଜିଲ୍ଲାକୁ ଏନେଇ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସମୁଦ୍ର ତଟବର୍ତ୍ତୀ ଇଲାକା ଉପରେ ଅଧିକ ନଜର ରଖାଯିବାକୁ ପାଣିପାଗ ବିଭାଗ କହିଛି।
ଦିଲ୍ଲୀପ କୁମାର ବେହେରା, ସଭାପତି, ଚିଲିକା କୈବର୍ତ୍ତ ଯୁବ ମଞ୍ଚ। ଡିପାର୍ଟମେଣ୍ଟ ତାଙ୍କର କର୍ତ୍ତବ୍ୟ ଠିକ୍ ଭାବରେ ନିଭାଉଛନ୍ତି। ଆପଣଙ୍କର ସେ ପୂର୍ବରୁ ଆସିକି ସବୁ ଆନାଉନ୍ସମେଣ୍ଟ କରିଥିଲେ ଯେ କେହି ଚିଲିକାକୁ ଯାଅନି। କିଛି କିଛି ଅମାନିଆ ତା ଭିତରେ ମଧ୍ୟ ପଶିଯାଇଛନ୍ତି। ତା ପୂର୍ବରୁ ଆଜି ବି ସକାଳୁ ଭୋରୁ ଆସିକି ଡିପାର୍ଟମେଣ୍ଟ ତରଫରୁ ଜଗା ରଖା ଚାଲିଛି। ଆମେମାନେ ସୋସିଆଲ ୱାର୍କର ହିସାବରେ ଯେତିକି ଆମର ଯୁବ ବନ୍ଧୁମାନେ ଅଛନ୍ତି, ସମସ୍ତଙ୍କୁ ନେଇକି ଆମେ ସଚେତନ ଅଛୁ। ବର୍ତ୍ତମାନ ବି ସଜାଗ ଅଛୁ। ଆମ କୈବର୍ତ୍ତ ଯୁବ ମଞ୍ଚର ଚିଲିକା ଚତୁଃପାର୍ଶ୍ୱ 4-5 ହଜାର କାର୍ଯ୍ୟକର୍ତ୍ତା ସମସ୍ତେ ସଜାଗ ସବୁଠି ଅଛନ୍ତି।
ଆମର ଦୀର୍ଘ 2-3 ଦିନ ହେଲା ବର୍ତ୍ତମାନ ଆଲର୍ଟ କରାଚାଲିଛି। ଆଉ ପ୍ରତ୍ୟେକ ପ୍ରାୟ ଅଧିକାଂଶ ଲୋକ ବର୍ତ୍ତମାନ ଆସିଗଲେଣି, ସବୁ ଲୋକ ଆସିଯାଇଛନ୍ତି, ଜାଲ ମଧ୍ୟ ପଳେଇ ଆସିଲାଣି। ଆଉ ଆମେ ପୁରା ପ୍ରତ୍ୟେକ ଆମର ଯେଉଁ ସେଣ୍ଟର ଅଛି, ସବୁ ସେଣ୍ଟରରେ ଷ୍ଟାଫ୍ମାନଙ୍କୁ ଜଗେଇଛୁ, ଲୋକମାନଙ୍କୁ ସଚେତନ କରାଉଛୁ।
ଖୋର୍ଦ୍ଧା ଟାଙ୍ଗୀରୁ ସନ୍ତୋଷ ଚୌଧୁରୀଙ୍କ report, Odisha Bhaskar.
Vajiram IAS Academy. Exciting offer on this Utkal Divas. Scholarship test for IAS and OS coaching. An attractive discount of 60% off. Register now.